ଆପଣମାନେ ଜାଣିଛନ୍ତି, ବିଗତ ଦିନମାନଙ୍କରେ ଭଦ୍ରକ ଟାଉନ୍ ଏବଂ ରୁରାଲ୍ ଏରିଆରେ ଗୁଡ଼ିଏ ମୋଟର ସାଇକେଲ ଚୋରି ହେଇଥିଲା। ତା ଅନୁସାରେ ପୋଲିସ ତା ପଛରେ ଲାଗିଥିଲା। ଗତ 22/6/2022 ତାରିଖ ଦିନ ସମରାଇ ଗ୍ରାମର ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ ଉପରେ ଗୋଟେ ମୋଟର ସାଇକେଲ ଚୋରି ହେଇଛି ବୋଲିକି ଗୋଟେ ଏଫଆଇଆର୍ଟେ ହେଇଥିଲା। ତାକୁ ବେସ୍ କରିକି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଆମ ଚରମ୍ପାର ରେଲୱେ କଲୋନୀ ଏବଂ ଝିମିତରା ଗାଁର କୁନି ପୁଅ ଓରଫ ବିଜୟ ଜେନା ଏବଂ ରଞ୍ଜନ ପାତ୍ର ରେଲୱେ କଲୋନୀର ଦୁଇ ଜଣଙ୍କୁ ସନ୍ଦେହରେ ଧରି ଆଣିଥିଲା ଏବଂ ତାଙ୍କ ପଚରାଉଚରା କରିବାରେ ବିଭିନ୍ନ ଜାଗା ସେମାନେ ସ୍ୱୀକାର କରିଥିଲେ ଯେ ସେମାନେ ମୋଟରସାଇକେଲ ଚୋରି କରିଛନ୍ତି ଏବଂ ତାଙ୍କ ହେଫାଜତରେ ତାଙ୍କ ପୋଜିସନରୁ ପୋଲିସ ବିଭିନ୍ନ ଜାଗା ଚଢ଼ଉ କରିକି 10ଟି ମୋଟରସାଇକେଲ ରିକଭରି କରିଛି ଏବଂ ସେଇ 10ଟି ମୋଟରସାଇକେଲର ଓନରସିପ୍ ପୋଲିସ ଏନା ଏଷ୍ଟାବ୍ଲିଶ କରୁଅଛି। ତା ସାଙ୍ଗେ ସାଙ୍ଗେ ସେମାନଙ୍କର ଆହୁରି ମୋଟରସାଇକେଲ ରିକଭରି କରିବାର ଅଛି। ସେମାନେ ଆହୁରି ବି ଅନ୍ୟ କେସ୍ରେ ଇନଭଲ୍ଭ ଅଛନ୍ତି।
ସମୁଦାୟ କେତେଟା ବାଇକ୍?
ଏବେ ସୁଦ୍ଧା 10ଟା ମୋଟରସାଇକେଲ ରିକଭରି ହୋଇଅଛି।